ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଜରଙ୍ଗଲୋଇ ୧୦ ନମ୍ବର ରାଜ୍ୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତକାଲି ରାତିରେ ସୁନ୍ଦରଗଡ଼ ପଟୁ ରାଉରକେଲା ଅଭିମୁଖେ ଯାଉଥିବା ମାଲବୋଝେଇ ଟ୍ରକକୁ ପଛପଟୁ ଏକ କାର ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ମହିଳା ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ୩ ଜଣଙ୍କ ସହ ଗୁରୁତର ଥିବା ମହିଳାଙ୍କ ଘର ବୀରମିତ୍ରପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟିଥିବା ଟ୍ରକ୍ ସହ କାରକୁ ପୋଲିସ ଜବତ କରି ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, କେତେବେଳେ ଏବଂ କିଭଳି ଭାବରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି?
ଦେଖନ୍ତୁ, ମୁଁ ଗତକାଲି ରାତି ପ୍ରାୟ 10ଟା 30 ମିନିଟ୍ ସମୟରେ ଘଟଣା। ସୁନ୍ଦରଗଡ଼ରୁ ରାଉରକେଲା ଅଭିମୁଖେ ଆସୁଥିଲା ଏକ ମାଲ ବୋଝେଇ ଟ୍ରକ୍ ଏବଂ ସୁନ୍ଦରଗଡ଼ ପଟୁ ବୀରମିତ୍ରପୁର ଅଞ୍ଚଳକୁ ଆସୁଥିଲା କାର। ତ ବଡ଼ଗାଁ ଥାନା ଅନ୍ତର୍ଗତ ଯୋଉ ଜରଙ୍ଗଲୋଇ ଅଛି, ସେଠାରେ ଦ୍ରୁତଗତିରେ ଥିଲା କାର ଏବଂ ଭାରସାମ୍ୟ ହରାଇ ଟ୍ରକର ପଛପଟକୁ ବାଡ଼େଇଥିଲା, ଯାହାଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ଏବଂ ମୃତ୍ୟୁ ହୋଇଥିବା 3 ଜଣଙ୍କ ମଧ୍ୟରୁ 2 ଜଣ ମହିଳା ଏବଂ ଜଣେ ପୁରୁଷ ଥିଲେ ଏବଂ ଜଣେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ଡାକ୍ତରଖାନାରେ ଚିକିତ୍ସିତ କରାଯାଉଛି। ଏବଂ ଯାହା ସୂଚନା ଅନୁସାରେ ଜଣାପଡୁଛି ଯେ 3 ମୃତ୍ୟୁ ଏବଂ ଗୁରୁତର ହୋଇଥିବା ମହିଳାଙ୍କର ଘର ବୀରମିତ୍ରପୁର ଅଞ୍ଚଳରେ। ମଧୁ,
କେତେ ଜଣ ପୁରୁଷ, ଯଦିଓ ଜଣେ ମହିଳା ଗୁରୁତର ଅଛନ୍ତି, ମୃତକଙ୍କ ମଧ୍ୟରେ କେତେ ଜଣ ପୁରୁଷ, କେତେ ଜଣ ମହିଳା ଅଛନ୍ତି କି?
ଦେଖନ୍ତୁ, ସମୁଦାୟ ଗାଡିରେ 5 ଜଣ ଥିଲେ ଏବଂ ଯୋଉ ମୃତ୍ୟୁବରଣ ହେଇଥିବା 3 ଜଣଙ୍କ ମଧ୍ୟରୁ 2 ଜଣ ମହିଳା ଅଛନ୍ତି ଏବଂ ଜଣେ ପୁରୁଷ, ଏବଂ ଯିଏ ମଧ୍ୟ ଗୁରୁତର ଅଛନ୍ତି ସେ ମଧ୍ୟ ଜଣେ ମହିଳା ଏବଂ ତୁରନ୍ତ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ସୁନ୍ଦରଗଡ଼ ହସ୍ପିଟାଲ।
ଓକେ
ସୁନ୍ଦରଗଡ଼ ହସ୍ପିଟାଲ ସେ ଚିକିତ୍ସିତ ଅଛନ୍ତି। ଯାହା ସୂଚନା ଆସୁଛି, ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି। କୋଉ ମୁହୂର୍ତ୍ତରେ କଣ ହବ କିଛି କହିହେଇପାରୁନି। କିନ୍ତୁ ଯୋଉ 3 ଜଣ ମୃତ୍ୟୁବରଣ କରିଛନ୍ତି ସେଥିରେ 2 ଜଣ ମହିଳା ଅଛନ୍ତି ଏବଂ ଜଣେ ପୁରୁଷ ଅଛନ୍ତି ଏବଂ ସେମାନଙ୍କ ଘର ବୀରମିତ୍ରପୁର ଅଞ୍ଚଳରେ। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଗତକାଲି ବିଳମ୍ବିତ ରାତିରେ ସୁନ୍ଦରଗଡ଼ ଜିଲ୍ଲା ଜରଙ୍ଗଲୋଇ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। NH 10ରେ ଗୋଟିଏ ଟ୍ରକ୍ ଛିଡ଼ା ହୋଇଥିଲା, ଯାହାକୁ ପଛପଟୁ ପିଟିଥିଲା କାର। ସେହି କାରରେ 5 ଜଣ ରହିଥିଲେ। ସେମାନଙ୍କ ମଧ୍ୟରୁ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି, ଆଉ 2 ଜଣ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି।